ମିନୁ କିଚେନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କଳମ ଶାଗ ଭଜା। କଳମ ଶାଗ ଆମ ଖରା ଦିନରେ ବହୁତ ସହଜରେ ମିଳିଯାଇଥାଏ, ଖାଇବାକୁ ମଧ୍ୟ ବହୁତ ବଢିଆ ଲାଗିଥାଏ ଆଉ କମ ସମୟରେ ମଧ୍ୟ ଆମର ପ୍ରସ୍ତୁତ ହୋଇଯାଇଥାଏ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଆପଣଙ୍କ ଘରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ କରୁଥିବା ସମସ୍ତ ଭିଡ଼ିଓ ପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା।
ମୁଁ ଏଠି 4 ବିଡ଼ା କଳମ ଶାଗ ନେଇଛି। ତାକୁ ମୁଁ ଭଲ ଭାବରେ 2ରୁ 3 ଥର ଧୋଇ ନେଇଛି। ତ ଚାଲନ୍ତୁ ଏବେ ଆମେ ଶାଗକୁ କାଟି ନେବା। ତ ଦେଖନ୍ତୁ, ଏହିପରି ଭାବରେ ଶାଗକୁ ଛୋଟ ଛୋଟ କରି କାଟି ନେବେ। ତ ମୁଁ ଏଠି ସବୁ ଶାଗକୁ କାଟି ନେଇଛି। ଏହିପରି ଭାବରେ ଆପଣ ବି ମଧ୍ୟ ଶାଗ ଗୁଡ଼ିକୁ ଛୋଟ ଛୋଟ କରି କାଟିକି ନେବେ। ତ ଏବେ ଚାଲନ୍ତୁ ଆମେ ଗ୍ୟାସକୁ ଅନ୍ କରି କଡ଼େଇକୁ ଗରମ କରି ନେବା। ତ କଡ଼େଇ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ତେଲକୁ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ଏଠି ସୋରିଷ ତେଲ ନେବେ। ସୋରିଷ ତେଲରେ ଶାଗ ବହୁତ ବଢ଼ିଆ ଲାଗିଥାଏ, ବହୁତ ବଢ଼ିଆ ଟେଷ୍ଟ ବି ଆସିଥାଏ। ତ ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ ଶୁଖିଲା ଲଙ୍କାକୁ ମଝିରୁ ଦୁଇ ଫାଳ କରି ଭାଙ୍ଗିକି ପକେଇ ନେବା। ତ ଲଙ୍କାକୁ ଆମେ ଏବେ ଭାଜିବା ପାଇଁ ଛାଡ଼ିଦେବା। ତ ଲଙ୍କାଟି ଏଠି ଆମର ଭାଜି ହେଇଗଲାଣି। ଏବେ ଆମେ ସେଥିରେ ସୋରିଷକୁ ଦେଇଦେବା, ସୋରିଷକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଆମର ସୋରିଷଟି ଫୁଟିଗଲାଣି। ଏବେ ଆମେ କାଟିକି ରଖିଥିବା ଶାଗକୁ ଦେଇଦେବା। ମୁଁ ଏଠି ସବୁ ଶାଗକୁ ଦେଇସାରିଛି। ଏବେ ଆମେ ଶାଗକୁ ଭଲ ଭାବରେ ମିଶାଇ ନେବା। ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଲୁଣ ଦେବା ଦ୍ୱାରା ଆମର ଶାଗରୁ ପାଣି ବାହାରିଥାଏ ଆଉ ଆମର ଶାଗଟି ବି ମଧ୍ୟ ଜଲ୍ଦି ସିଝି ଯାଇଥାଏ। ତ ଟୋଟାଲି ଶାଗକୁ ଘୋଡ଼େଇବେ ନାହିଁ, ଘୋଡ଼େଇବା ଦ୍ୱାରା ଶାଗ ଅଧିକ ସିଝିଯାଏ, ଅଧିକ ସିଝିଗଲେ ଶାଗଟି ଭଲ ଲାଗିନଥାଏ। ତ ଆମେ ତାକୁ ଖୋଲାରେ ଏହିପରି ଭାବରେ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ଆମର ଶାଗରୁ ପାଣି ବାହାରି ଆସିଲାଣି। ତ ଏବେ ଆମେ ଶାଗକୁ ଚାରିପଟକୁ କରିଦେବା ଆଉ ମଝିକୁ ଫାଙ୍କା କରିଦେବା। ଚାରିପଟରୁ ପାଣି ବାହାରି ଆସି ମଝିରେ ରହିବ, ପାଣିଟି ବି ଆମର ଜଲ୍ଦି ମରିଯିବ। ଦେଖନ୍ତୁ, ଆମର ଚାରିପଟରୁ ଶାଗରୁ ପାଣି ବାହାରି ଆସିଲାଣି। ଆପଣ ଚାହିଁଲେ ଶାଗକୁ ପ୍ରଥମେ ସିଝେଇକି ତାପରେ ଛୁଙ୍କ ଦେଇପାରିବେ, ନହେଲେ ଏହିପରି ଭାବରେ ଆପଣ କରିବେ। ତ ଦେଖନ୍ତୁ, ଏଠି ଆମର ଶାଗରୁ ପାଣି ମରିଗଲାଣି। ଏବେ ଆମେ ସେଥିରେ ଅଳ୍ପ କିଛି ତେଲକୁ ଦେଇଦେବା ଆଉ ତେଲକୁ ଗରମ ହେବା ପାଇଁ ଟିକେ ଛାଡ଼ିଦେବା। ତ ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ଛେଚିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇଦେବା ଆଉ ତାକୁ ଆମେ 3ରୁ 4 ସେକେଣ୍ଡ ପାଇଁ ଟିକେ ଭାଜି ନେବା। ତେଲରେ ଭାଜି ନେବା। ବେଶୀ ଭାଜିବେ ନାହିଁ, କରଡ଼ା କରିକି ଲାଲ କରିକି ଭାଜିବେ ନାହିଁ, ଜଷ୍ଟ ହାଲକା ଭାଜିବେ। ହାଲକା ଭାଜିବା ଦ୍ୱାରା ଆମର ଶାଗରେ ରସୁଣ ଆଉ କଞ୍ଚା ଲଙ୍କାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ତ ଏବେ ଆମେ ରସୁଣ ଆଉ କଞ୍ଚା ଲଙ୍କା ସହିତ ସବୁ ଶାଗକୁ ମିଶାଇ ନେବା ଆଉ ତାକୁ ଆମେ 2 ମିନିଟ୍ ପାଇଁ ଭାଜି ନେବା।
अभी मजा आएगा ना भिड़ो।
ତ ଏବେ ଆମର ଏଠି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା କଳମ ଶାଗ ଭଜା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଇ ଅଲଗା ଏକ ପ୍ଲେଟ୍କୁ ବାହାର କରିନେବା। ତ ଦେଖନ୍ତୁ, ଏଠି ଆମର କଳମ ଶାଗ ଭଜା ବହୁତ ବଢ଼ିଆ ହେଇଛି। ଏହାକୁ ଆପଣ ଗରମ ଭାତ, ପଖାଳ ଭାତ ସହିତ ଖାଇପାରିବେ। ଏହିପରି ଭାବରେ ଆପଣ ଆପଣଙ୍କ ଘରେ କଳମ ଶାଗ ଭଜା ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କିପରି ହେଇଛି ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ।
ରେସିପିଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆପଣ ତ ମୋ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। ତ ବର୍ତ୍ତମାନ ହିଁ ସବସ୍କ୍ରାଇବ କରିନିଅନ୍ତୁ, ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସାଥିରେ ଆଉ ଏକ ନୂଆ ରେସିପିରେ। ସେତେବେଳେ ଯାଇ ଧନ୍ୟବାଦ, ନମସ୍କାର।